ଆମର ହୋଣ୍ଡା ସିଟି ଅଛି, sunroof model, petrol, top of the line ଅଛି।
2016ର ଅଟୋମେଟିକ୍ ଅଛି, ଟପ୍ ମଡ଼େଲରେ ରହୁଛି ଆମର। ଚାରିଟା ଆଗ ପାୱାର ୱିଣ୍ଡୋ ସହ LCD music ହେରିକା ସବୁ ରହୁଛି ଏଇଟା।
କେବେକାର?
2020ର ଅଛି।
ଇନୋଭା ନେବା ପାଇଁ ସମସ୍ତେ ବହୁତ ଚେଷ୍ଟା କରନ୍ତି ଆଉ ଖୋଜନ୍ତି ଭଲ ଗାଡ଼ି ଗୋଟେ ଦରକାର। ଏଠି ଗୋଟେ ଅଛି ଗାଡ଼ି, ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ଲାଗିବ ଭାଇ ଡିପି?
ଡିପି ସେଇ 60-70 ହଜାର ଭଳିଆ ଦେବେ, ଫାଇନାନ୍ସ ହେଇଯିବ।
ମାଇଲେଜ କେତେ, 18-19?
20 ଭଳିଆ ଆସିବ, ଲଙ୍ଗରେ 20 ଭଳିଆ ରହିବ। ମର୍ସିଡିଜ୍ ବେଞ୍ଜ ଅଛି।
Diesel automatic?
Diesel automatic, 15ର ଗାଡ଼ି ଅଛି ଆପଣଙ୍କର।
1,80,000 ଟଙ୍କାରୁ ଗାଡ଼ି ନେଇକି 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ ମିଳିବ ପିକେ ଅଟୋ ଡିଲ୍ସରେ। ମର୍ସିଡିଜ୍ ଗାଡ଼ି ସବୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓ। ରଜ ପାଇଁ କ'ଣ ଅଫର୍ ରହିବ ସବୁ ରଜ ଧରିକି କହିବି। ଆସନ୍ତୁ ପଚାରିଦେବା ସବୁ ଡିଟେଲ୍ସ। ଭାଇ, କେମିତି କ'ଣ ରହିଛି ସବୁ ଜିନିଷ?
ଜିନିଷ ଏଥିରେ ଆମେ ଲୋ ବଜେଟ୍ରୁ ଆରମ୍ଭ କରି 7 ସିଟର, 5 ସିଟର ଗାଡ଼ି ସବୁ ଦେଖିବା।
ରଜ ପାଇଁ ଖୁସିରେ ଗୋଟେ ଲୋକ ଗାଡ଼ି ନେଇକି ଯାଇପାରିବ ତ?
ନିଶ୍ଚିତ।
ଆଉ ବାଟଟା କହିଦିଅନ୍ତୁ କେମିତି ଆସିବ।
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ଯେଉଁଟା ଆପଣ ଆଗରୁ ଥିଲା ପୁରୁଣା ରୋଡ଼, ଏବେ ଉପରେ ନୂଆ ରୋଡ଼ ହେଇଛି। ନୂଆ ରୋଡ଼ ଉପର ପଟେ ଆସିଲେ ରାଉଣ୍ଡ ଗଲେ ତଳକୁ ଗଡ଼ିକି ଡାହାଣ ପଟକୁ ଆସିଗଲେ ଆପଣ ପାଇଯିବେ। ସ୍କ୍ରିନ୍ରେ ନମ୍ବର ଅଛି, କଣ୍ଟାକ୍ଟ କଲେ ବତେଇଦେବୁ। ଲୋକେସନ୍ ବି ମ୍ୟାପ୍ରେ ଆସିଯାଉଛି।
ଗୋଟାଏ ପୁରା ଗୋଟାଏ ଥର ଯେମିତି ଆସିକି ପହଞ୍ଚିବେ, ମୁଁ କହିଦେଉଛି ବାଟ। ଗୁଗୁଲ ମ୍ୟାପ୍ରେ ମାରିଦେବେ ସମ୍ ହସ୍ପିଟାଲ ପିକେ ଅଟୋ ଡିଲ୍ କିମ୍ବା ପିକେ ଅଟୋ ଡିଲ୍ ସମ୍ ହସ୍ପିଟାଲ, ଜାଗା ଉପରେ ଆସିକି ପହଞ୍ଚିପାରିବେ। ତଥାପି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରନ୍ତୁ। ରଜରେ କେମିତିଆ ଡିଲ୍ ଦେଖିବାକୁ ମିଳିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଗାଡ଼ିର ଡିଟେଲ୍ସ ଆପଣ ଦେଖିବା ପାଇଁ ମିଳିବ। ଏଠି ଅଲ୍ଟୋ 800 ଗ୍ରୀନ୍ କଲର୍ ଅଛି, ଫାଷ୍ଟ ଗାଡ଼ି, ରାଉରକେଲା ଗାଡ଼ି ଅଛି। ଭିଏକ୍ସଆଇ ମଡ଼େଲ୍ ଅଛି?
ଭିଏକ୍ସଆଇ ଅଛି, 17ର ଭିଏକ୍ସଆଇ ଅଛି। ଏ ପ୍ରାଇସ୍ ଅଛି ଆପଣ 2 ଲକ୍ଷ 90।
2 ଲକ୍ଷ 90।
90।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
କେତେ ଚାଲିଛି?
17,000 ଚାଲିଛି ଗାଡ଼ି।
ମାତ୍ର?
ମାତ୍ର।
ମାଇଲେଜ କେତେ, 18-19?
20 ଭଳିଆ ଆସିବ, ଲଙ୍ଗରେ 20 ଭଳିଆ ରହିବ ନହେଲେ।
ଗାଡ଼ି ଖର୍ଚ୍ଚ ନାହିଁ। ଏବେ ତ ବାଇକ୍ ଗୁଡ଼ା 1500-2000 ଟଙ୍କା ସର୍ଭିସିଂ ହେଲାଣି, ଇଏ ଆମର 2000 ଭିତରେ ହେଇଯିବ ଆରାମସେ।
ଆରାମସେ ହେଇଯିବ।
ଆପଣ ଯଦି ଷ୍ଟାର୍ଟିଂ ଫେଜ୍ରେ ଅଛନ୍ତି, ମାନେ ଗାଡ଼ି ଗୋଟେ ଘର ପାଇଁ ଜଷ୍ଟ ମାନେ ନୂଆ ଶିଖୁଛନ୍ତି, ଗାଡ଼ି ଗୋଟେ ଦରକାର ଏକ୍ସପିରିଏନ୍ସ କରିବା ପାଇଁ, ଏଇ ଗାଡ଼ିରୁ ଷ୍ଟାର୍ଟ କରିପାରିବେ।
ହଁ, ଛୋଟ ଗାଡ଼ିରୁ ଆପଣ ଶିଖି
ଆଉ ଯଦି ବି କେଉଁଠି ସ୍କ୍ରାଚ୍ ଫାଚ୍ ହେଇଗଲା କି ମାଡ଼ ହେଇଗଲା, ଏତେ ଟଙ୍କା ବି ପଡ଼ିବନି ଚେଞ୍ଜ କରିବା।
ମାରୁତିର ପାର୍ଟସ୍ ବି କମ୍ ଆପଣଙ୍କର।
ଲାଷ୍ଟିଂ ବି, ଇଞ୍ଜିନ୍ଟା ବି ଲାଷ୍ଟିଂ ହେବ। କେତେ ଡିପି ଲାଗିବ ଭାଇ?
ଦେଖି ସେଇ 60-70 ହଜାର ଭଳିଆ ଦେଲେ ହେଇଯିବ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣ ଧୀର କ୍ୟାସ୍ରେ ନେଉଛନ୍ତି, 3ରୁ 4 ଡେଜ୍ ଭିତରେ ହେଉଛି। ଫାଇନାନ୍ସ କଲେ ଲୋନ୍ ହେଲା ପରେ 7 ଡେଜ୍ ଭଳିଆ ଟାଇମ୍ ଲାଗୁଛି, ତା ଦେହରେ ପେପର ଟ୍ରାନ୍ସଫର୍ ହେଉଛି। ଆଉ ବାହାରେ ଆରଟିଓ ରହିଲେ ଟିକେ ଟାଇମ୍ ଲାଗୁଛି ଆଉ।
ତାପରେ ଆପଣଙ୍କ ପାଖରେ ଗୋଟେ ଏଠି ଏମିତି ଗୋଟେ ସିଙ୍ଗଲ ପିସ୍ ଗାଡ଼ି ଅଛି ଯେଉଁଥିରେ ତେଲ ପଡ଼ିବନି କିନ୍ତୁ ଚାଲିବ ବଢ଼ିଆ, ନାଇଁ କି ଭାଇ? ବ୍ଲୁ ବ୍ଲାକ୍ରେ ଅଛି, ମହିନ୍ଦ୍ରାର ଫାଷ୍ଟ ଆସିଥିଲା ଇଲେକ୍ଟ୍ରିକ୍ ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍ ଅଛି। ପୁରା କମ୍ପାକ୍ଟ ସାଇଜ୍ର ଗାଡ଼ି ଅଛି। ଏ ଗାଡ଼ି ଗୁଡ଼ା ଲୋକ ବି ଏବେ ବେଶୀ ପସନ୍ଦ କରୁଛନ୍ତି ଏଇ ସାଇଜ୍ର, କାହିଁକିନା କଟକ ଭୁବନେଶ୍ୱର ଭିତରେ ଯେଉଁ ଜାମ୍ ହେଲାଣି, ଛୋଟ ଜାଗାରେ ନେଇ ଗୋଟେ ପାର୍କ କରି ରଖିବା ପାଇଁକା, ଚଲେଇବା ପାଇଁ ସୁବିଧା ବି ହେବ। ଗାଡ଼ି କେବେକାର ଭାଇ ଇଲେକ୍ଟ୍ରିକ୍ ଗାଡ଼ିଟା?
2018ର ଅଛି, ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଅଛି ଆପଣଙ୍କର 3 ଲକ୍ଷ 30।
ଆଉ ଆମର କହିବା ମଡ଼େଲ୍ କ'ଣ ଭାଇ ଏଇଟା?
E2।
E2।
E2 model.
ଇଏ ଚାର୍ଜ କେତେ ଯାଉଛି, କେତେ କିଲୋମିଟର?
ଆଉ ଫୁଲ୍ କଲେ ଏବେ ସେଇ 140 ପାଖାପାଖି।
120ରୁ 130 ଭିତରେ ଧରିକି ଚାଲ। କେତେ ସମୟ ଲାଗୁଛି ଚାର୍ଜ ହେବାକୁ ଭାଇ?
3.5-4 ଘଣ୍ଟା ଭଳିଆ ଲାଗୁଛି।
ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି?
ଭଲ ଅଛି।
ଭଲ ଅଛି। ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାର୍ଜ ଅଛି ତ?
ଅଛି।
କେତେ ରେଟ୍ ଅଛି ଭାଇ?
3 ଲକ୍ଷ 30 ଅଛି।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ଲାଗିବ ଭାଇ ଡିପି?
ଡିପି ସେଇ 60-70 ହଜାର ଭଳିଆ ଦେବେ, ଫାଇନାନ୍ସ ହେଇଯିବ।
ହାଲତ କେମିତି ଅଛି ଭାଇ?
ଭଲ ଅଛି ଗାଡ଼ି।
ପାର୍ଟସ୍ ଫାର୍ଟସ୍ ମିଳିବ ତ?
ପାର୍ଟସ୍ ମିଳିବ।
ମହିନ୍ଦ୍ରାର ଯଦି ଆପଣ ଦରକାର ଇଲେକ୍ଟ୍ରିକ୍ ଗାଡ଼ି, 3,30,000 ଅଛି। 17 ନା 18 ଭାଇ?
କୋଉଟା କହିଲେ?
ଏଇଟା?
18ର ଅଛି ଗାଡ଼ି।
18, ପେପର ସବୁ ରେଡ଼ି ଅଛି?
ପେପର।
ଏସି ଚାଲୁଛି?
ଚାଲୁଛି।
ହଁ।
ଖାଲି ଗ୍ୟାସ୍ ଟିକେ ଫିଲ୍ଅପ୍ ହେବ, କମ୍ ଥଣ୍ଡା ଆସୁଛି, ଗ୍ୟାସ୍ ଫିଲ୍ଅପ୍ କଲେ।
3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
3-4 ବର୍ଷ ହେଇଯିବ।
ହେଇଯିବ ନା। ଇଲେକ୍ଟ୍ରିକ୍ ଗାଡ଼ି ପାଖରେ ଅଛି ରେନଲ୍ଟ ଡଷ୍ଟର। ଆଉ ଆମର କହିବା କ'ଣ RXZ ନା କ'ଣ ଅଛି?
RXZ ମଡ଼େଲଟା।
ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍।
କେବେକାର?
2018 ଲାଷ୍ଟର, 19ର ଅଛି ଏ ଗାଡ଼ି।
19ର।
19ର ଅଛି। ଏ ପ୍ରାଇସ୍ ଆପଣଙ୍କ 6 ଲକ୍ଷ 80।
6 80।
6 80 ଅଛି।
କେତେ ଚାଲିଛି?
ଚାଲିଛି ଆପଣଙ୍କର 47-48 ଭଳିଆ ଚାଲିଛି।
ଓନର?
First owner.
ଆଉ ଇନ୍ସୁରାନ୍ସ ଏଇଟା ସବୁ ରେଡ଼ି?
ଅଛି।
ଜଙ୍ଗ ଫଙ୍ଗ କେଉଁଠି ଲାଗିଛି?
ଜଙ୍ଗ ନାହିଁ।
ବ୍ୟାଟେରୀ କଣ୍ଡିସନ୍?
ଭଲ ଅଛି।
ଇଞ୍ଜିନ୍ ଅଡ଼ିକି ଯିବ ତ ପୁରା?
ଡଷ୍ଟର ଗାଡ଼ି ଆପଣ କମ୍ଫର୍ଟେବଲ୍ ବି ଭଲ ରହିବ।
ଇଏ 110 ଆସିବ ନା, 110 PS ସାଙ୍ଗେ। ମାଇଲେଜ 17-18?
17 ଲଙ୍ଗରେ 20 ଭଳିଆ ରହିବ ଆଭରେଜ୍।
16-17 ଆସିବ, କିନ୍ତୁ ଆପଣ ଛୋଟ ସାଇଜ୍ ରହିବ, କିନ୍ତୁ ମାନେ ଚଉଡ଼ା ରହିବ।
ହଁ।
ଗାଡ଼ି ଆପଣଙ୍କ ହ୍ୱିଲ୍ ବେସ୍ ବଢ଼ିଆ, ଷ୍ଟେବିଲିଟି ବି ଭଲ। ଆଉ ସବୁ ଜାଗାକୁ ନେଇକି ଯାଇପାରିବେ। ଯେଉଁ ଭାଇ ଥିଲେ ବି ଓନର୍ ଭାଇ, ସେ ସବୁ ଜାଗାକୁ ନେଇକି ଯାଇକି ବି ଟେଷ୍ଟ କରୁଛନ୍ତି, ନାଇଁ କି? ଇଏ କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା। ଆଉ ଫାଇନାନ୍ସ ଭାଇ, କେତେ ଦିନ ଲାଗୁଛି ପ୍ରୋସେସ୍?
ଫାଇନାନ୍ସ ଆପଣ ଭୁବନେଶ୍ୱର କେସ୍ କି ପାଖାପାଖି ରହିଲେ ସେଇ 3 ଡେଜ୍ରୁ 4 ଡେଜ୍ ଭଳିଆ ଲାଗୁଛି। ବା ଦୂର ଲୋକେସନ୍ ରହିଲେ 7 ଡେଜ୍ ଭଳିଆ ଟାଇମ୍ ଲାଗୁଛି ଆଉ।
ଓଡ଼ିଶାରେ ମ୍ୟାକ୍ସିମମ୍ କେତେ ଦୂର ବାଟ ଭାଇ ଲୋକ ନେଇଛନ୍ତି?
ବେଶୀ ପଶ୍ଚିମ ଓଡ଼ିଶା ଲୋକ ହିଁ ବେଶୀ ନେଉଛନ୍ତି।
ପଶ୍ଚିମ ଓଡ଼ିଶା।
କୋରାପୁଟ, କେସିଙ୍ଗା ସେ ଭିତରୁ।
ତାଙ୍କ ଭିତରେ ଭାଇ ଓନରସିପ୍ କେତେ ଦିନ ଲାଗିଛି?
ମାନେ ଲୋନ୍ ପାଇଁ?
ଓ, ଓନରସିପ୍।
ଓନରସିପ୍ ସେଇ 7 ଡେଜ୍।
7 ଡେଜ୍ ଲାଗୁଛି। ଆଉ କେତେ, 3-4 ଦିନ ଯାଉଛି ଫାଇନାନ୍ସ?
3-4 ଦିନ ହଉନି, ଦୂର ଲୋକେସନ୍।
ସପ୍ତାହେ ଲାଗୁଛି।
ସପ୍ତାହେ ଭଳିଆ ଆଭରେଜଟା ଲାଗୁଛି।
7ରୁ 8 ଦିନ ଧରନ୍ତୁ। ଯଦି ଆପଣ ଯେତେ ଜଲ୍ଦି ପ୍ରୋଫାଇଲ୍ ମାନେ ଆପଣ ଦେଖେଇ ପାରିବେ ଫାଇନାନ୍ସ।
ଡକୁମେଣ୍ଟ କ୍ଲିୟର ହେଲା ପରେ ହିଁ ପ୍ରୋସେସଟା ହେଉଛି ନା।
ଆରାମସେ କରିପାରିବେ। ଆପଣ ସମୟ ଦେଇକି ଆସନ୍ତୁ, ଫୋନ୍ କରିଦେଇକି ଆସନ୍ତୁ ଯେ ଭାଇ, ଗାଡ଼ି ଏଇ ନମ୍ବର ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ, ଆମେ ଫାଇନାନ୍ସ କରିବାକୁ ଯିବୁ, ଫାଇନାନ୍ସ ହେବ କି ନାହିଁ, ସବୁ ଜିନିଷ ବୁଝି ଦେଇକି ତାପରେ ଆପଣ ଆସନ୍ତୁ, ବେଶୀ ବଢ଼ିଆ ରହିବ। ଡିଜେଲ ଏର୍ଟିଗା ଅଛି ଆପଣଙ୍କର, କୋରାପୁଟ ଗାଡ଼ି, 0050 ଗାଡ଼ି। କ'ଣ ଭିଡ଼ିଆଇ ଅଛି ନା କ'ଣ?
ଭିଡ଼ିଆଇ ଅଛି, 2017ର ଅଛି। ପ୍ରାଇସ୍ ଆପଣ 7 ଲକ୍ଷ 80।
ଇଏ ଓନର୍ କେତେ ଥିଲା ଭାଇ?
ଫାଷ୍ଟ ଓନର୍ ଅଛି ଗାଡ଼ି।
ତା ଭିତରେ ଘାସ ଗାଲିଚା ବିଛେଇ ଦେଇଛନ୍ତି ପୁରା, ନାଇଁ?
ହଁ।
ଆଉ ଆମର କହିବା ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ସେଇ ଡିପି 180, 170 ଭଳିଆ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
କେତେ ଚାଲିଥିଲା?
ଚାଲିଛି ଆପଣଙ୍କର 59 ଭଳିଆ ଚାଲିଛି ଗାଡ଼ି, ଫାଷ୍ଟ ଓନର୍।
17 ଆସିବ ମାଇଲେଜ?
ଅଛି।
7 ସିଟର।
7 ସିଟର।
ପ୍ରାଇଭେଟ୍ରେ ଅଛି, ସିଲଭର କଲର୍ ଏର୍ଟିଗା। ଆଉ ଆପଣ 4ରୁ 5 ବର୍ଷ ବି ଫାଇନାନ୍ସ ହେଇଯିବ। ଯେ ଗାଡ଼ି ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ହେଇଯିବ। ଏକ୍ସଚେଞ୍ଜ କରିକି ନେଇକି ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ମେକାନିକାଲ ଆଉ ସବୁ ସିଷ୍ଟମ୍ ଅଛି। ଆପଣଙ୍କୁ କିନ୍ତୁ ଆସିବାକୁ ପଡ଼ିବ, ଘରଠୁ ଏଠିକି ଆସିବାକୁ ପଡ଼ିବ। ଏଠୁ ତାପରେ ଜଣାଶୁଣା ଲୋକକୁ ନେଇକି ଆସିଲେ ଗାଡ଼ି ଦେଖିକି ତାପରେ ଫାଇନାଲ୍ କରିବେ। ରେଟ୍ ବିଷୟରେ ବି ଅଛି, ଅନ୍ the table କଥା ହେବେ। ଚଲେଇ ସାରିଲା ପରେ ଭାଇ, ଭଲ ନେଗୋସିଏସନ୍ ହେବ?
ନିଶ୍ଚିତ ହେବ।
ଲୋକ ଯେମିତି ଗୋଟେ ନେଇପାରିବ।
ହଁ, ହେଉଛି।
ବଜେଟ୍ ଭିତରେ ଆସିଲେ ଲୋକ ଟିକେ ଆଶା କରିବେ ନେବା ପାଇଁକା। ଏଠି ତା ପାଖରେ ଆମର ହୋଣ୍ଡା ସିଟି ଅଛି, ସନରୁଫ୍ model, petrol, top of the line ଅଛି। ମାନୁଆଲ୍ ଅଛି ନା କ'ଣ ଅଛି ଭାଇ?
ଅଟୋମେଟିକ୍ ଅଛି ଏଟା, 2016ର ଅଟୋମେଟିକ୍ ଅଛି।
Petrol automatic?
Petrol automatic with sunroof ଅଛି।
ଫୋର୍ଥ ଜେନେରେସନ୍ ଅଛି। ଚାଲିଛି କେତେ ଭାଇ 16ର?
ଚାଲିଛି ଆପଣ 48 ଭଳିଆ ଚାଲିଛି ଗାଡ଼ି।
48,000?
48,000 ଚାଲିଛି।
ମାଇଲେଜ୍ କେତେ ଆଉଛି ଅଟୋମେଟିକ୍?
ଅଟୋମେଟିକ୍ ସେଇ ଧରିକି ଚାଲନ୍ତୁ 16।
ଇଏ CVT ନାଇଁ?
ହଁ।
ପ୍ରପର୍ ଆପଣଙ୍କର ଅଟୋମେଟିକ୍ ରହିବ, ସ୍ମୁଥ୍ ବି ରହିବ।
ଗାଡ଼ି କମ୍ଫର୍ଟେବଲ୍ ଅଛି ପୁରା।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣ 7 ଲକ୍ଷ 90।
7 ଲକ୍ଷ 90?
7 ଲକ୍ଷ 90।
ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ ଓନର୍।
କେତେ ଲାଗିବ? ଦେଢ଼ ଲାଗିବ?
ହଁ, ଲକ୍ଷେ 60-70 ଭଳିଆ ଦେଲେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ 14 ଷ୍ଟାର୍ଟ ହେଉଛି?
ହୁଁ।
ତ ଏଇ କମର୍ସିଆଲ ରେଟ୍ରେ କେତେ ଲାଗୁଛି?
କମର୍ସିଆଲ 18 ପରେ, 18 ପାଖାପାଖି।
ଆଉ ସିଫ୍ଟିଂ ଫିଫ୍ଟିଂ ସବୁ ରେଡ଼ି? କିଛି ଆଉ କାମ ନାହିଁ ତ?
କାମ କିଛି ନାହିଁ ଗାଡ଼ି।
ଅଏଲ୍ ହେରିକା ଲୋକ ଚେଞ୍ଜ କରି ନେବେ?
ଅଏଲ୍ ହେରିକା କଷ୍ଟମର ନେଇକି।
ଆପଣ ରିକ୍ୱାରମେଣ୍ଟ ରହୁଛି କି ଆପଣ ଚେଞ୍ଜ କରିବା, ବ୍ରେକ୍ ହଉ, କୁଲାଣ୍ଟ ହଉ, ଦେଖନ୍ତୁ, ମେକାନିକ୍ ପଚାରନ୍ତୁ, ଭାଇ ଚେଞ୍ଜ କରିବାର ଅଛି କି ଆମେ ଏଇଠି ଚେଞ୍ଜ କରିନେବୁ। ପଇସା ଦେଲେ ବି ଆପଣଙ୍କର ଆରାମସେ ଚେଞ୍ଜ ହେଇଯିବ।
ଆରାମସେ କରିପାରିବେ।
କେତେ ଘଣ୍ଟା 2 ଘଣ୍ଟା ଭିତରେ କାମ?
ଘଣ୍ଟା ଭିତରେ କାମ।
ହ୍ୱାଇଟ୍ କଲର୍ର ଅଛି, ସନରୁଫ୍ ମଡ଼େଲ୍, ଆଉ ଆପଣ ପେଟ୍ରୋଲ ଅଟୋମେଟିକ୍ ଅଛି। ହୋଣ୍ଡା ସିଟି ଆପଣ ଦେଖିଦେଲେ। ସନରୁଫ୍ ଯଦି ଅଟୋମେଟିକ୍ ଦରକାର ହ୍ୱାଇଟ୍ କଲର୍ରେ ଆଉ ଦେଖିପାରିବେ। ଆଉ ଯଦି ଫ୍ୟାମିଲି ଫଙ୍କସନ୍ ଭିତରେ କାହାର ବାହାଘର ହେଲା, ଆରାମସେ ନେଇକି ଯାଇପାରିବେ। କାଚ ତ ଅଛି, ଖୋଲା ହେଇକି ଠିଆ ହେଇଯିବ ବର ଆଉ, ନାଇଁ କି? ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ର ବି ଗାଡ଼ି ଅଛି, ପୁରା ଆସିଛି, ଦେଖିପାରୁଥିବେ। ହୋଣ୍ଡାଇର କ'ଣ ଅଛି ଭାଇ, ଇଲାଣ୍ଟ୍ରା?
ସୋନାଟା।
ସୋନାଟା। ବହୁତ କମ୍ ଆସେ, ନାଇଁ କି?
ହଁ।
ଆଉ ସୋନାଟା ଅଛି, ସୋନାଟା ଭଳିଆ ଅଛି ନା ନାଇଁ?
ଅଛି।
ଅଛି। ବ୍ୟାଟେରୀ ଏରିଆ କେମିତି ଅଛି ଭାଇ?
ଅପଡେଟ୍ ଅଛି।
ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ କ'ଣ ଅଛି?
ମାନୁଆଲ୍ ଅଛି।
Manual, diesel manual?
Diesel manual.
ଆଉ ଆମର କହିବା ଗାଡ଼ି କେବେକାର ସୋନାଟା?
2014ର ଅଛି।
14ର ନା? ଅଟୋମେଟିକ୍ ଅଛି?
ଅଟୋମେଟିକ୍, 14ର ଅଟୋମେଟିକ୍ ଅଛି ଆଉ।
ଓନର?
ଥାର୍ଡ଼ ଓନର୍ ଅଛି।
ଚାଲିଛି କେତେ?
ଚାଲିଛି ସେଇ 80,000 ଭଳିଆ।
ଆଉ ଆମର ରେଟ୍ କେତେ ଅଛି?
4 ଲକ୍ଷ 80 ଅଛି।
480। ଆଉ ଗାଡ଼ି ହାଲତ କେମିତି ଅଛି?
ଭଲ ଅଛି ପୁରା।
ଭଲ ଅଛି?
ଆଜ୍ଞା।
ଇଏ ଯଦି କହିବା ଆମର ସେ ଇଲାଣ୍ଟ୍ରା ସେଗମେଣ୍ଟର?
ହଁ।
ନାଇଁ, ହ୍ୱାଇଟ୍ କଲର୍ ବି ଅଛି। ଆଉ ଆମର ଫାଇନାନ୍ସ ହେବନି, କ୍ୟାସ୍?
ଫାଇନାନ୍ସ ହେବନି, କ୍ୟାସ୍।
ନେଗୋସିଏସନ୍ ଅଛି ଭାଇ?
ନେଗୋସିଏବଲ୍ ଅଛି।
ଆଉ ଏସି ଫେସି?
ଅପଡେଟ୍ ଅଛି ସବୁ।
ସର୍ଭିସିଂ କଷ୍ଟ କେତେ ଆସେ ଏଇ ମଡ଼େଲ୍ ଭାଇ ଗାଡ଼ି ହୁଣ୍ଡାଇର?
ସେଇ 15,000 ଭଳିଆ, 10-15 ହଜାର ଭଳିଆ।
10-15 ହଜାର। ତାପରେ ତା ପାଖରେ ଏଠି ଆପଣ ଦେଖିପାରୁଥିବେ କ୍ୱିଡ୍ ଅଛି, କ୍ଲାଇମ୍ବର।
କ୍ଲାଇମ୍ବର ମଡ଼େଲ୍ ଅଛି, 19ର ଅଛି ଏ।
19ର?
19ର ଅଛି।
ଆଉ RXT ଅଛି?
ହଁ।
ମାନୁଆଲ୍ ଅଛି?
ମାନୁଆଲ୍ ନା, ଅଟୋମେଟିକ୍।
ଅଟୋମେଟିକ୍।
ଅଟୋମେଟିକ୍ ଅଛି।
ଚାଲିଛି ଭାଇ କେତେ?
ଚାଲିଛି ଆପଣ ସେଇ 50 ଭଳିଆ ଚାଲିଛି ଇଏ। ପ୍ରାଇସ୍ ଅଛି ଆପଣ 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ?
4 ଲକ୍ଷ ଟଙ୍କା ଅଛି।
ଇଏ କେତେ ଡିପି ଲାଗିବ?
ଡିପି ସେଇ 50-60 ହଜାର ଭଳିଆ ଦେବେ।
ମାଇଲେଜ 16-17?
ହଁ।
ଇନ୍ସୁରାନ୍ସ?
ଅଛି ଗାଡ଼ି ଉପରେ, ସରିଲେ ତ କରାହେଇକି ବି ଦିଆହେଉଛି ଇନ୍ସୁରାନ୍ସ ହେରିକା ଆଉ।
ଆଉ ତଥାପି କେତେ ଟଙ୍କା ଖର୍ଚ୍ଚ ହୁଏ ଭାଇ କୁଇଡ଼ ଧରିକା?
ସର୍ଭିସିଂ?
ସର୍ଭିସିଂ।
ସେଇ 4000 ଭଳିଆ ଧରି ଚାଲନ୍ତୁ ଆଭରେଜ୍।
4000?
4000 ଭଳିଆ ଖର୍ଚ୍ଚ।
ଲୋକ ଭାଇ କେତେ ଖୁସି ଅଛନ୍ତି ପିକେ ଅଟୋ ସର୍ଭିସରେ? ଆପଣ ତ ରହିଲେଣି ପୁରା ଅଛନ୍ତି ପ୍ରଥମେ ଏଠି ଅଛନ୍ତି, ଏଠି ହେଲା ଦିନଠୁ କେମିତି କ'ଣ ଦେଖୁଛନ୍ତି ଭାଇ ରେସ୍ପନ୍ସ?
ଭଲ ଅଛି ରେସ୍ପନ୍ସ।
ଭଲ ଅଛି, କଲେକ୍ସନ୍ ବି ହ୍ୟୁଜ୍ ରହୁଛି। ଆଉ କମର୍ସିଆଲ ଗାଡ଼ିଠୁ ନେଇକି ଲକ୍ଜୁରୀ ଗାଡ଼ି, ଫର୍ଚୁନର, ଇନୋଭା, ମର୍ସିଟିଜ୍, ସବୁ ପ୍ରକାର ଭେରାଇଟି ଗାଡ଼ି ବି ଆପଣଙ୍କର ରହୁଛି। କୁଇଡ଼ ଦେଖିଲେ, ତା ପାଖରେ ଆମର ପିକଅପ୍ ବ୍ଲୁ କଲର୍ ଅଛି ଆଉ ଗୋଟେ କୁଇଡ଼। ଇଏ ବି କ୍ଲାଇମ୍ବର ମଡ଼େଲ୍ ଅଛି ନା ଖାଲି?
ନା।
ନର୍ମାଲ ଅଛି।
ଟପ୍ ମଡ଼େଲରେ ରହୁଛି ଆପଣ, ଚାରିଟା ଆଗ ପାୱାର ୱିଣ୍ଡୋ ସହ LCD music ହେରିକା ସବୁ ରହୁଛି ଏଇଟା।
କେବେକାର?
2020ର ଅଛି।
20ର। ଓନର?
ଫାଷ୍ଟ ଓନର ଅଛି।
ରନିଂ କେତେ ଅଛି?
47, 50, 47, 48 ଭଳିଆ ଚାଲିଛି ଗାଡ଼ି ଆଉ।
କେତେ ରେଟ୍ ଅଛି?
ଇଏ ଅଛି 4 ଲକ୍ଷ 20 ଅଛି।
4.20?
ହୁଁ।
ଇଏ କେତେ ଡିପି ଲାଗିବ?
ଡିପି ସେଇ 60-70 ହଜାର ଦେବେ, ହେଇଯିବ।
4 ବର୍ଷ 5 ବର୍ଷ ହେବ ଫାଇନାନ୍ସ?
ହଁ, 5 ବର୍ଷ ପାଇଁ ହେଇପାରିବ ଫାଇନାନ୍ସ।
ଆଉ ଆମର କହିବା ଏସି ହରିକା ଭାଇ ଆର?
ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି। ଆଉ ଟିକେ କହିବା ଭାଇ, ଇଞ୍ଜିନ୍ ହାଲତ ସବୁ ମାନେ କେମିତି କ'ଣ ଚେକଅପ୍ କରାଇକି ଅଣା ହେଉଛି? ପିକଅପ୍ ପିଲା କେତେ ସମୟ ନେଉଛନ୍ତି ଚେକ୍ କରିକି ଆଣିବାକୁ?
ଇଞ୍ଜିନ୍ ହେରିକା, ଇଞ୍ଜିନ୍ ଆପଣ ଗାଡ଼ି ଚଲେଇଲେ ବି ଆରାମସେ ଜାଣିପାରିବେ, ନ ଚଲେଇ ଷ୍ଟାର୍ଟ କଲେ ବି ଜାଣିପାରିବେ ଇଞ୍ଜିନ୍ର କଣ୍ଡିସନ୍ କ'ଣ ରହୁଛି କ'ଣ।
ଯଦି ଫାର୍ଷ୍ଟ ଟାଇମ୍ ଆପଣ ନୂଆ ନୂଆ ଗାଡ଼ି ଚଲାଉଛନ୍ତି, ଜାଣିପାରିବେନି। କିନ୍ତୁ ଆପଣ ବହୁତ ଦିନ ହେଲା ଗାଡ଼ି ଚଲେଇଲେଣି, ସେଇ ଉପରେ ନଲେଜ ରଖନ୍ତି, ସେଇ ଉପରେ ଇଣ୍ଟରେଷ୍ଟ ରଖନ୍ତି, ଗାଡ଼ି କେମିତି କ'ଣ ଚାଲୁଛି, ସବୁ ମେକାନିଜିମ୍ ଆପଣ ଜାଣିଛନ୍ତି, ଆପଣ ଜାଣିପାରିବେ ଯେ ଗାଡ଼ିର ହାଲତ କେମିତି ଅଛି।
କଣ୍ଡିସନ୍ କ'ଣ ଅଛି,
ଗାଡ଼ିଟା ଚଲାନ୍ତୁ, ତାଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ବି କୁହନ୍ତୁ, କିନ୍ତୁ ସମୟ ନେଇକି ଆସିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସିଲେ, ପିଲାଙ୍କୁ କହିଲେ କିଛି ସମୟ ଭିତରେ ପିଲା ଗାଡ଼ି ବାହାର କରିଦେବେ। ଗାଡ଼ି ଯେଉଁଠି ବି ଥିଲେ ବାହାର କରିଦେବେ, ଟିକେ ସମୟ ଦେବାକୁ ପଡ଼ିବ। ତା ପାଖରେ ଆମର ଡିଜାୟାର ଅଛି, ନୂଆ ପଳେଇଛି।
ପଳେଇଛି।
କେତେରେ ଗଲା ଭାଇ ଏଇଟା?
7 ଲକ୍ଷ 20।
କେବେକାର ଥିଲା?
2024ର।
24ର?
ହଁ।
24ର ଗାଡ଼ି ପଳେଇଛି 7 ଲକ୍ଷ 7 ଲକ୍ଷ 20 ନା?
20। ଡେଲିଭରି ଅଛି।
ନୂଆ ବୋଧେ 8.50 70 ଆଉଛି।
80।
8.80 ଆଉଛି, VXI ନା? 24ର ଗାଡ଼ି ତ ପଳେଇଛି ଆଉ ଛାଡ଼। ଏଠି ଆମର ସୁଇଫ୍ଟ ଅଛି, ଡୁଆଲ୍ ଟୋନ୍ରେ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, 2016ର ଅଛି ଏଇଟା, ଗ୍ଲୋରି ମଡ଼େଲ ଅଛି।
Glory model.
ଏ ପ୍ରାଇସ୍ ଅଛି ଆପଣଙ୍କ 4 ଲକ୍ଷ 80।
ପେଟ୍ରୋଲ VXI manual ନା?
VXI ମାନେ ରହିବ ଏଥିରେ, କିନ୍ତୁ VXI ଆପଣ ଏଥିରେ ଆଲୟ ହେରିକା ସବୁ ରହିବ ଆପଣଙ୍କର ଆଉ।
VXIରେ?
VXI Special Edition ବୋଲି ଆଲୟ ହେରିକା ସବୁ ରହିବ।
special Edition. କେତେ ଚାଲିଥିଲା ଭାଇ?
ଚାଲିଛି ଆପଣଙ୍କ ସେଇ 58 ଭଳିଆ ଚାଲିଛି ଗାଡ଼ି।
Single owner?
Second owner ଅଛି।
ମାଇଲେଜ କେତେ ହେଉଛି ପେଟ୍ରୋଲ ଗୁଡ଼ା?
20 ଆସୁଛି ମାଇଲେଜ।
ନା ହବ?
ଆସୁଛି।
ସତରେ? ଆଉ ରେଟ୍ କେତେ କହିଲେ ଏଇଟା?
ରେଟ୍ ଅଛି 4 ଲକ୍ଷ 80।
ନେଗୋସିଏସନ୍ ହେବ? 16ର?
ନେଗୋସିଏବଲ୍ ଅଛି, 16ର ଅଛି।
ଫାଇନାନ୍ସ କେତେ ହେବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ finance.
Engine ready?
Engine update ଅଛି।
ଆଉ ଆମର କହିବା ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରାହେଇଯିବ?
ଥାର୍ଡ଼ ପାର୍ଟି କରାହେଇଯାଉଛି।
ଇନ୍ସୁରାନ୍ସ ନଥିଲେ ବି ଘଣ୍ଟାଏ 2 ଘଣ୍ଟା ଭିତରେ ହେଇଯିବ?
ଇନ୍ସୁରାନ୍ସ ସାଙ୍ଗେ ସାଙ୍ଗେ ତ ହେଉଛି, ଫୋନ୍।
କ୍ୟାସ୍ ନେଲେ ଭାଇ ଗାଡ଼ି କେତେ ସମୟ ଛାଡ଼ୁଛନ୍ତି?
ହାଫ୍ ଆନ୍ ଆୱାର ଭଳିଆ ଲାଗିବ।
ଘଣ୍ଟାଏ ଦେଢ଼ ଘଣ୍ଟା ଧରି। ଯଦି ସେଦିନ କଷ୍ଟମର ଅଧିକ ଥିବ, ଆପଣଙ୍କୁ ଟିକେ ସମୟ ଲାଗିବ।
ଘଣ୍ଟା ଦେଢ଼ ଘଣ୍ଟା। ସମୟ ଲାଗିବ।
ଆଉ ଆମର କ'ଣ କ'ଣ ହେଉଛି ଭାଇ ଗାଡ଼ିରେ ଡେଲିଭରି ଦିନ?
ୱାଶ୍, ଭ୍ୟାକ୍ୟୁମ୍, ପଲିସ୍ ହେରିକା କରାହେଇକି ଦିଆହେଉଛି।
ଏଇଠି ହିଁ ହେଉଛି?
ଏସବୁ।
ଆପଣଙ୍କ ସାମ୍ନାରେ ହେବ?
ହଁ।
ଆପଣ ସବୁ ଜିନିଷ ଦେଖିପାରିବେ। ସେ ଏଠିକା ଡିଜେଲରେ ଦେଖିଥିଲେ ଆଗରୁ ପୂର୍ବ ପାର୍ଟରେ, ଏଠି ଆମର ପେଟ୍ରୋଲ ବି ଅଛି, ରୁଫ୍ କ୍ୟାରିୟର ସବୁ ରେଡ଼ି। ଖାଲି ଏଠୁ ଗାଡ଼ି ରେଡ଼ି ନା ଏଠୁ ଯଦି ଫ୍ୟାମିଲି ତାଙ୍କ ଆମେ ଏଠୁ ଗାଡ଼ି ନେଇ ସିଧା ଯିବୁ tour ରେ ହବ?
ବୁଲିବାକୁ ଲଗେଜ ରଖିକି ଯାଇପାରିବେ ଆଉ।
ନା କିଛି ଖର୍ଚ୍ଚ ଫର୍ଚ୍ଚ ନାହିଁ ତ?
ଖର୍ଚ୍ଚ କିଛି ନାହିଁ।
ଇଏ ଆମର VXI model ଅଛି?
ZXI ଅଛି।
ZXI, alloy ସବୁ ଲାଗିଛି। କେବେକାର ଅଛି?
17ର ଅଛି ଆପଣଙ୍କ ZXI। ଏ ପ୍ରାଇସ୍ ଆପଣ 7 ଲକ୍ଷ 40।
740?
740।
ଓନର କେତେ ଥିଲା?
First owner.
କେତେ ଚାଲିଛି ଭାଇ?
57 ଭଳିଆ ଚାଲିଛି ଗାଡ଼ି।
ଆଉ ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
740, ଫଣ୍ଡିଂ କେତେ ହବ?
ଫଣ୍ଡିଂ ସେ 2 ଲକ୍ଷ 70 80 ଭଳିଆ ଦେଲେ ବାକି ଫଣ୍ଡିଂ ହେଇଯିବ ଆଉ।
ଇଏ ଆମର ମାଇଲେଜ କେତେ ଅଛି?
ଏଟିକା ଆପଣ ଧରି ଚାଲନ୍ତୁ 18ରୁ 20 ଭିତରେ।
ଇଏ କେତେ 5-6 ହଜାର ଖର୍ଚ୍ଚ ହେବ ଭାଇ ସର୍ଭିସିଂ?
ହଁ, 5-6 ହଜାର ଖର୍ଚ୍ଚ ହେବ ସର୍ଭିସିଂ।
ପେଟ୍ରୋଲ ମଡ଼େଲ ଯେହେତୁ ନା। ତାପରେ ଟାଟା ଟିଆଗୋ ଆପଣ ଅରେଞ୍ଜ କଲର୍ ଦେଖିପାରୁଥିବେ। ଇଏ କ'ଣ XZ ଅଛି, XT ନା କ'ଣ ଅଛି?
XZ model ଅଛି, 19ର ଅଛି।
XZ petrol?
Diesel.
Diesel?
Diesel.
ଆଉ କେତେ ଚାଲିଛି ଭାଇ?
ଚାଲିଛି ଆପଣଙ୍କର ସେଇ 40,000 ଭଳିଆ ଚାଲିଛି ଗାଡ଼ି।
Single owner?
Single owner.
କେତେ ରେଟ୍ ଅଛି ଭାଇ 19 ଡିଜେଲ?
4 ଲକ୍ଷ 90 ଅଛି।
490। କେତେ ଲାଗିବ ଭାଇ? 70 80 ଦେଲେ ହେବ?
70 ଦେଲେ ଆରାମସେ ହେଇଯିବ ଫାଇନାନ୍ସ।
ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। ବି ମାଇଲେଜ କେତେ ଆଉଛି?
20 ଭଳିଆ ରହିବ।
20। ଆଉ ରଷ୍ଟିଂ ଫଷ୍ଟିଂ ଗୋଟେ ହେଇଛି?
ନା।
ଡୋର୍ ଫୋର୍ ପାଖ କିଛି?
ଭଲ ଅଛି।
4-5 ବର୍ଷ ବି ଫାଇନାନ୍ସ ହେବ।
ଆଉ 5 ବର୍ଷ।
19ର Tiago XZ diesel, top model ନାଇଁ? ତା ପଛରେ ଆପଣ ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ତାପରେ ଆପଣ ଦେଖନ୍ତୁ, ଇନୋଭା ନେବା ପାଇଁ ସମସ୍ତେ ବହୁତ ଚେଷ୍ଟା କରନ୍ତି ଆଉ ଖୋଜନ୍ତି ଭଲ ଗାଡ଼ି ଗୋଟେ ଦରକାର। ଏଠି ଗୋଟେ ଅଛି ଗାଡ଼ି ଭଲ ଅଛି, କଣ୍ଡିସନ୍ କ'ଣ ଅଛି ଜାଣିବା ପାଇଁ ହେଲେ ଆସିକି ଚଲେଇଲା ପରେ ଆପଣ କହିବେ, ନାଇଁ କି ଭାଇ? ଇଏ କ'ଣ 25 ଭି ଜି କ'ଣ ଅଛି?
ଜି ମଡ଼େଲଟା ଅଛି।
ଇଏ ଅଛି 7 ସିଟର?
ହଁ।
8 ଜଣ ବି ବସିପାରିବେ ନାଇଁ?
ଆରାମସେ।
ସ୍ପେସ୍ କାଫି ସ୍ପେସ୍। ଗାଡ଼ି କେବେକାର ଭାଇ?
2015ର ଅଛି।
15ର, ନମ୍ବର ବି 15 ଅଛି, ସମ୍ବଲପୁର ଗାଡ଼ି।
ଆପଣ 15ର।
ଆଉ ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ଆପଣ 66 ଭଳିଆ ଚାଲିଛି ଗାଡ଼ି, ଫାଷ୍ଟ ଓନର୍ ଅଛି ଗାଡ଼ି। ପ୍ରାଇସ୍ ଅଛି ଆପଣ 8 ଲକ୍ଷ 20।
8 20?
8 20।
ଏ ମାଇଲେଜ କେତେ, 14?
ହଁ, 14 ଭଳିଆ ଆଭରେଜ୍, 14 15।
ଟଚ୍ ସ୍କ୍ରିନ୍ ବି ଲାଗିଯାଇଛି ନା?
ହଁ।
ଏସି ଭାଇ କେମିତି ଅଛି? କମ୍ପ୍ରେସର୍ ସବୁ ରେଡ଼ି?
ସବୁ update ଅଛି।
କାମ ହବ ନାହିଁ ତ?
କାମ କିଛି ନାହିଁ ଗାଡ଼ିରେ।
ଫଣ୍ଡିଂ କେତେ ହେବ?
ଡିପି ସେଇ 2 ଲକ୍ଷ ଭଳିଆ ଦେଲେ ହେଇଯିବ।
2 ଲକ୍ଷ ଟଙ୍କା?
2 ଲକ୍ଷ ଭଳିଆ ଦେଲେ।
4 ବର୍ଷ ଖଣ୍ଡେ ହେବ, 4 3 ବର୍ଷ ପାଖରେ।
3 ବର୍ଷ ଆଭରେଜ୍ ଅଛି। 15 ଗାଡ଼ି 3 ବର୍ଷ ଭଳିଆ ଫାଇନାନ୍ସ ହେଇପାରିବ।
ଆଉ କହିବା ଭାଇ, ଆମର ସବୁ ଜିଲ୍ଲାରେ ହେବ, କିନ୍ତୁ ଟିକେ ସମୟ ଲାଗିବ।
ସମୟ ଲାଗିବ, ଲୋନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ବହୁତ ଜାଗା ଦୂର ଦୂର ବାଟରୁ, ଓଡ଼ିଶା ବାହାରକୁ ବି ଯାଉଛି ଗାଡ଼ି ନା? ଲୋକ ଆସିକି ନେଉଛନ୍ତି। ତାପରେ ଆପଣ କହିବେ ନା ପୁରା ଟପ୍ ଅଫ୍ the line ପୁରା ଦରକାର ଲକ୍ଜୁରୀ ଗାଡ଼ି, ଡୁଆଲ୍ ଟୋନ୍ରେ ସନରୁଫ୍ରେ ଅଛି ଆମର ମର୍ସିଡ଼ିଜ୍ର। କେଉଁ ଗାଡ଼ି ଅଛି ଭାଇ?
ମର୍ସିଡ଼ିଜ୍ ବେଞ୍ଜ ଅଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି 17 ଲକ୍ଷ 70।
Diesel automatic?
Diesel automatic, 15 ଗାଡ଼ି ଅଛି ଆପଣଙ୍କର।
ଚାଲିଛି ଭାଇ କେତେ?
ଚାଲିଛି 76, 77 ଭଳିଆ ଚାଲିଛି ଗାଡ଼ି।
ଏ 15 ଗାଡ଼ି ଭଳିଆ ଯିଏ ଦେଖିବ ଜାଣିପାରିବନି ନା? ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା।
ଗାଡ଼ି ରେଟ୍ କେତେ ଅଛି ଭାଇ?
17 ଲକ୍ଷ 70 ଅଛି।
ଟିକେ 30% ଲାଗିବ ଏଠି ବି?
ହଁ।
ଆପଣଙ୍କର କହିବା ଇଏ ନେବା ପାଇଁ ପ୍ରୋଫାଇଲ୍ ସେମିତିଆ ହେଇଥିବା ଦରକାର।
ହଁ, ID return, GST ସବୁ ଜିନିଷ ରହିବା ଦରକାର।
ଆଉ ହାଲତ କେମିତି ଅଛି?
ଭଲ ଅଛି ଗାଡ଼ି।
ଅଏଲ୍ ଚେଞ୍ଜ କରା ହେଇକି ସବୁ ଥୁଆ ହେଇଛି?
ଚେଞ୍ଜ ଏଟା ପୁରା ହେଇକି ସର୍ଭିସ୍ ହେଇକି ଥିବ।
ପୁରା ସର୍ଭିସ୍ ହେଇକି ଥୁଆ ହେଇଛି। ରେକର୍ଡ଼ ବି ବାହାର କରିପାରିବେ।
ଆରାମସେ।
ମର୍ସିଡ଼ିଜ୍ ସୋରୁମ୍ ଅଛି ନଖରାରେ ଆପଣଙ୍କର। ଏଠି ସୋରୁମ୍ ଆପଣ ପାଖାପାଖି ସବୁ ଦେଖିବା ପାଇଁ ବି ମିଳିବ ନାଇଁ?
ହଁ।
ଭୁବନେଶ୍ୱର ସବୁ ସୋରୁମ୍ ବି ଆପଣଙ୍କର ଅଛି। ତାପରେ କହିବେ ନାଇଁ ମୋର ବଜେଟ୍ ଗାଡ଼ି ଦରକାର ଅଛି, ଆହୁରି ଅଛି, ଆସନ୍ତୁ ଦେଖିବା। ଆଉ ଏଠି ଭୋକ୍ସୱାଗନ୍ ପୋଲୋ ନା ଭେଣ୍ଟୋ କ'ଣ ଅଛି ଭାଇ?
ପୋଲୋ ଅଛି ଏଇଟା।
ପୋଲୋ ଅଛି, ବଢ଼ିଆ କଲର୍, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, OR number ଅଛି।
OR number ଅଛି, 2011ର ଅଛି ଇଏ। ପ୍ରାଇସ୍ ଅଛି ଆପଣ 2 ଲକ୍ଷ 60।
2 60?
2 60।
Petrol?
Diesel.
Diesel comfort line.
ହୁଁ।
କେତେ ଚାଲିଛି?
ଚାଲିଛି ଆପଣ 68,000 ଭଳିଆ ଚାଲିଛି ଗାଡ଼ି।
ଫେଣ୍ଡରଟା ଭାଇ କରିକି ଦେବେ?
ହଁ, କରାହେଇକି ଦିଆ।
ହେଇଯିବ।
ଯାହା ଅଛି ଜେନ୍ୟୁନ୍ ଅଛି, ଯିଏ ଚାହିଁବ କରିଦେବ।
ଲୋକ ଯାହା ଯେମିତି ଚାହିଁବ ନା ଭାଇ, ପଇସା ନେଇକି ଆମର କରିଦିଅ କି ଆମେ ନେଇକି କରିବୁ।
ସେମିତି ଏସବୁ ଜିନିଷ ଛୋଟ ଅଳ୍ପ ଆମାଉଣ୍ଟ ଖର୍ଚ୍ଚ ହେଉଛି। ପଇସା କିଛି ନ ମାନେ ନେବାର ନାହିଁ। ଯଦି ଯିଏ ଚାହିଁବ, ଯଦି ନା ଆମକୁ କରେଇ ଦିଅ, ଆମେ କରେଇ ଦେଇଦେବୁ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 20 ଭଳିଆ ରହିବ ଆପଣଙ୍କର।
20। କ୍ୟାସ୍ ନେବାକୁ ପଡ଼ିବ?
କ୍ୟାସ୍।
OR ଗାଡ଼ି ଅଛି। ତାପରେ ଗ୍ରୀନ୍ କଲର୍ର ବିଟ୍ ଅଛି ଆପଣଙ୍କର। ଗାଡ଼ି କେବେକାର?
2011ର ଅଛି, ପେଟ୍ରୋଲ ଅଛି। ପ୍ରାଇସ୍ ଆପଣ 1.5 ଲକ୍ଷ ଟଙ୍କା।
ପେଟ୍ରୋଲ ନା?
ପେଟ୍ରୋଲ ଅଛି।
ଓନର କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଇଏ ପେଟ୍ରୋଲ ଗୁଡ଼ା କେତେ ମାଇଲେଜ୍ ଆସିବ ଭାଇ?
17 18 ଭଳିଆ ରହିବ।
17 18।
ହୁଁ।
କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଭଲ ଅଛି।
ସସ୍ପେନ୍ସନ୍ କାମ ହବ?
ନା।
କ୍ଲଚ୍ ପ୍ଲେଟ୍ ହେରିକା ଭାଇ?
ଭଲ ଅଛି।
ଭଲ ଅଛି ନା? ଆପଣ ଛୋଟ ଗାଡ଼ି ଦେଖିବାକୁ ଡିଜାଇନଟା ବହୁତ ବଢ଼ିଆ, କଲର୍ ବି ଗ୍ରୀନ୍ କଲର୍ ଅଛି। ତା ପାଖରେ ଆମର ଇଅନ୍ ଅଛି, ମ୍ୟାଗ୍ନା ସ୍ପୋର୍ଟସ୍ କ'ଣ ଅଛି?
ମ୍ୟାଗ୍ନା।
ମ୍ୟାଗ୍ନା ଗାଡ଼ି କେବେକାର?
14ର ଅଛି ଏ ଗାଡ଼ି ଆପଣଙ୍କର। 260 ପ୍ରାଇସ୍ ଅଛି।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ହେବ ଭାଇ?
70 80 ହଜାର ଭଳିଆ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଇଏ 2.5 ବର୍ଷ ପାଖାପାଖି ହେବ?
ହଁ।
କେତେ ଚାଲିଛି?
ଚାଲିଛି ଆପଣ ସେଇ 50,000 ଭଳିଆ ଚାଲିଛି।
ସିଙ୍ଗଲ ଓନର୍?
ହୁଁ।
17 18 ଆସିବ ମାଇଲେଜ୍, 800 CC ଗାଡ଼ି। ଆଉ ଛୋଟ ଗାଡ଼ି ବି ଆପଣ ଯଦି ସେକେଣ୍ଡ ଆପଣ ବଡ଼ ଗାଡ଼ି ଅଛି, ଗୋଟେ ଛୋଟ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଭଲ ରହିବ, ମାନୁଭରିଂ ପାଇଁ ଭଲ ରହିବ କଟକ ଭୁବନେଶ୍ୱର ଭିତରେ। ଏକ୍ସେଣ୍ଟ ଆପଣଙ୍କର ଅଛି ଡିଜେଲ, 1100 ଡିଜେଲ ନା 1200?
1200।
ଗାଡ଼ି କେବେକାର?
2018ର ଅଛି ଏକ୍ସେଣ୍ଟ। ଏ ପ୍ରାଇସ୍ ଆପଣ 4 ଲକ୍ଷ 40।
କେତେ ଚାଲିଛି ଭାଇ?
ଚାଲିଛି ସେଇ 57 ଭଳିଆ ଚାଲିଛି।
ପ୍ରାଇଭେଟ୍ ଅଛି ନା?
ପ୍ରାଇଭେଟ୍ ନମ୍ବର ଅଛି।
4 40?
4 40। 18।
ଆଉ କମିବ?
କମ୍।
ଆଉ କେତେ, ଲକ୍ଷେ ଖଣ୍ଡେ ଲାଗିବ?
ହଁ, ଡିପି ଲକ୍ଷ ଟଙ୍କା ଦେଲେ ହେଇଯିବ।
ଇଞ୍ଜିନ୍ ହାଲତ କେମିତି ଅଛି?
ଭଲ ଅଛି ଇଞ୍ଜିନ୍।
ଆଉ ଗଲାବେଳେ ବାଟରେ ରହିବନି ତ? ବେଜିତ ହେବେନି ତ ଲୋକ? ଗାଡ଼ି ଅଟକି ଗଲେ ଲୋକ କହିଦେବେ ବାହାରିକି, ଏଇଟା ବାଧିବ ଲୋକଙ୍କୁ।
ଗାଡ଼ି ଅପଡେଟ୍ ଅଛି।
ଅଛି। ଆଉ ଭଡ଼ା ବି କରିପାରିବେ ନେଇକି?
ପର୍ସନାଲ୍ ୟୁଜ୍ କରିପାରିବେ, ଭଡ଼ାକୁ ଯାଇନି ଭଡ଼ା ବି କରିପାରିବେ।
ଆଉ ତା ପାଖରେ ଆମର ଫୋର୍ଡ଼ ଫିଗୋ ଅଛି, ଗ୍ରେ କଲର୍ରେ, ବାଲେଶ୍ୱର ଗାଡ଼ି ଅଛି। ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ଡିଜେଲରେ ଅଛି, 2012ର ଅଛି ଇଏ। ଓଡି ନମ୍ବରରେ ରହୁଛି। ପ୍ରାଇସ୍ ଆପଣ ଲକ୍ଷେ 80 ଅଛି।
କେତେ ଚାଲିଛି ଭାଇ?
ଚାଲିଛି 68 ଭଳିଆ ଚାଲିଛି ଗାଡ଼ି।
First owner?
First one.
Mileage 17 18?
ଆଜ୍ଞା।
କିନ୍ତୁ ଆମର ଇଏ ହେଉଛି ସୁଇଫ୍ଟ ସେଗମେଣ୍ଟର ଗାଡ଼ି, କିନ୍ତୁ ବଡି ଆପଣ ଷ୍ଟ୍ରଙ୍ଗ ରହିବ ନା?
ରହିବ।
ଚଢ଼ିଗଲେ ବି ଦବିବ ନାହିଁ। ସୁଇଫ୍ଟ ଗାଡ଼ିରେ ଚଢ଼ିଲେ କ'ଣ ହେବ?
କିଛି, ସେ ଦବିଯିବ।
ଦବିଯିବ। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ଆଉ କେଉଁ ଗାଡ଼ି ଆସିବ ଭାଇ?
ଗାଡ଼ି ଅଛି ଆସିବାର, ଆଉ ଗୋଟେ ମାରାଜୋ ଆସିବାର ଅଛି, ଏର୍ଟିଗା ଆସିବାର ଅଛି, ଗୋଟେ କ୍ରେଟା ବି ଆସିବାର ଅଛି। ଆସୁଛି ଗାଡ଼ି ଯାହା।
ସେ କମ୍ପାକ୍ଟ ଏସ୍ୟୁଭିର ଫାଇଭ୍ ଷ୍ଟାର୍ ଗାଡ଼ି ଆପଣ XUV 300 dual tone ଅଛି, ଡିଜେଲ ମାନୁଆଲ୍।
ମାନୁଆଲ୍ ଅଛି।
WD optional?
WD option, sunroof ମଡ଼େଲଟା ରହୁଛି ଆପଣଙ୍କର ଆଉ।
ଟପ୍ ଅଫ୍ the line ଅଛି ଆଉ।
ହଁ।
ଗାଡ଼ି କେବେକାର?
2020ରେ ଅଛି ଆପଣଙ୍କର। ପ୍ରାଇସ୍ ଅଛି 8 ଲକ୍ଷ 80।
8 80?
8 80 ଅଛି।
କେତେ ଚାଲିଛି?
ଚାଲିଛି 48, 50 ଭଳିଆ ଚାଲିଛି ଗାଡ଼ି।
ମାଇଲେଜ 17 18?
ମାଇଲେଜ।
କିନ୍ତୁ 300 NM torque ମିଳିବ ଆପଣ। ବୋଲେରୋ ଫୋଲେରୋ ଯେଉଁ ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍, ଘୋଷାଡ଼ିବ ପୁରା ସାଙ୍ଘାତିକ ଆକାରରେ ଗାଡ଼ି। ଆସିକି ଫାଇନାନ୍ସ ବି କରିପାରିବେ 5 ବର୍ଷ ପାଇଁକା।
ହଁ।
ଆଉ ଆମର ଆସିକି ଗାଡ଼ି ଦେଖନ୍ତୁ। ପିକେ ଅଟୋ ଡିଲ୍ସ ରଜ ପାଇଁକା ବି ଖୋଲା ରହିବ ଭାଇ ସୋରୁମ୍?
ଖୋଲା ରହୁଛି ରଜରେ।
ଗୋଟେ ଦିନ ଛୁଟି ରହିପାରେ।
ଗୋଟେ ମେନ୍ ଲାଷ୍ଟ ରଜ।
ଫାଷ୍ଟ ଦିନ, ଲାଷ୍ଟ ରଜ।
ଲାଷ୍ଟ ରଜ ଦିନ।
ଆପଣ ଫୋନ୍ କରିଦେଇ ଆସନ୍ତୁ, ଦୂର ବାଟ ଦୂରରୁ ଆସୁଛନ୍ତି ଭାଇ, ବାଟ ଖୋଜନ୍ତୁ କେମିତି ଆସିବେ।
ବାଟ ହେଉଛି ଏଇଟା ଆମ ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପାଇଯିବେ। ଯଦି ଉପର ବଡ଼ ରୋଡ଼ ଆସୁଛନ୍ତି, ଡାଉନ୍ ଗଲେ ତଳ ଗୁଡ଼ି ଡାହାଣ ପଟକୁ ଆସିଗଲେ ପାଇଯିବେ। ନହେଲେ ସ୍କ୍ରିନ୍ରେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କଲେ ପିଲା ଯାଇକି ଆପଣ ନେଇକି ଆସିବେ।
ଏବେ କଥା ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ସମୟ ନେଇକି ଆସନ୍ତୁ, ସମୟ ଦେଇକି ବି ଗାଡ଼ି ଚୁଜ୍ କରନ୍ତୁ, ଯେମିତି ଆପଣ ରିକ୍ୱାରମେଣ୍ଟ ପଇସା ଯେମିତି ଉଠିଯିବ ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଗକୁ ଭିଡ଼ିଓ ଦେଖା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ ରଜତ ଭାଇ ଆଉ ମୁଁ ପିକେ ଅଟୋ ଡିଲ୍ସ। ନମସ୍କାର।